ଆଜି ସକାଲୁ ମୁଇଁ ଗାଧି ପାଧିକି ରେଡ଼ି ହେଇଗଲି। ତାପରେ ମୋର୍ କାମଟେ ଥିଲା ବୋଇଲେ ମୋର୍ ବାଇକ୍ ଧରିକି ମୁଇଁ ବାହାରିଲି ସୋନପୁର। ସୋନପୁର ଗଲା ବାଟେ ତମେ ଯାହା କହ ଭାଇ, ଇ ଜାଗାକେ ପହଞ୍ଚିଗଲେ ଏତେ ବଢ଼ିଆ ଲାଗ୍ସି। କାହିଁଲାଗି ବୋଇଲେ ଇନେ ଦୁହି ସାଇଡ଼୍ରେ ଗଛ ହେଇକି ପୁରା ଛାଇ ହେଇକି ଥିସି ଆଉ ବର୍ଷା ଦିନେ ପରିବେଶଟା ବହୁତ ସୁନ୍ଦର ଲାଗ୍ସି। ସୋନପୁର ପହଞ୍ଚିଲା ପରେ ଟିଫିନ୍ କରବାର୍ ଲାଗି ମୁଇଁ ସିଧା ପହଞ୍ଚିଗଲି ବିଜୁ ପଟ୍ଟନାୟକ ଛକ ଠାନେ ଥିବା ସାହୁ ଭାଇନା ସ୍ପେଶାଲ୍ ଦହିବରା ନିକେ। ତମେ ଯାହା କହ ଭାଇ, ଭାଇଙ୍କର ବନାବାର ଷ୍ଟାଇଲ୍ ବି ଯେନ୍ତା ମସ୍ତ ଥିଲା, ହେନ୍ତା ଟେଷ୍ଟ ବି ମସ୍ତ ଥିଲା। ଥରେ ଦେଖ କେନ୍ତା ବଢ଼ିଆ ସେ ସେମାନେ ଦହିବରା ବନଉଛନ୍। ବନେଇ ସାରିଲା ପରେ ମୋତେ ଦେବେ କାଁ ବୋଲିକି ଦେଖିଲା ବେଲକେ ଅଲଗା ଜଣକେ ଧରେଇ ଦେଲେ ଯେ ମୁଇଁ ଟୋକୋ ଟୋକୋ ଦେଖୁଛେଁ। ତାରପରେ ଆର ଦନାଟା ମୋତେ ଫଟକି ଧରେଇ ଦେଲେ। ଯେନ୍ତା ଧରେଇ ଦେଲେ, ଭିଡ଼ିଓ ଟିକେ ମାରିଦେସି ବୋଇଲି। ତାରପରେ ମୁଇଁ ପୋଲୋ ପୋଲୋ ଏଥର କୁଟି ମୁଡ଼ାଲି। ତମେ ଯାହା କହ ଭାଇ, ଟେଷ୍ଟଟା ବହୁତ ବଢ଼ିଆ ଥିଲା। ତାରପରେ କାମ ସାରିକି ମୁଇଁ ସିଧା ପଲେଇ ଗଲି ଫଟୋ ଫ୍ରେମ୍ ଘେନି, କାହିଁଲେ ବୋଇଲେ ଫଟୋ କେତେଟା ପ୍ରିଣ୍ଟ କରିକି ଦେବାର ଅର୍ଡ଼ର ଥିଲା। ସବୁ କାମ ସାରିଲା ପରେ ମୁଇଁ ସିଧା ମୋର୍ ବାଇକ୍ ଧରିକି ପଲେଇ ଆଇଲି ଘରକେ। ଘରକେ ଆସିଲା ପରେ ଖାଇଦେଲି। ତାରପରେ ମୁଇଁ ବାହାରି ପଡ଼ିଲି ସ୍କୁଲକେ, କାହିଁଲେ ବୋଇଲେ ଆମର୍ ଗାଁ ପାଖର ସ୍କୁଲରେ ଆଜି ପ୍ରୋଗ୍ରାମ୍ ହଉଥିଲା। ଅଗଷ୍ଟ 15କେ ଯେନ୍ ପ୍ରାଇଜ୍ ଦେସନ୍, ତାର୍ ଆଗତାରୁ ଭିନ୍ନ ଭିନ୍ନ ପ୍ରତିଯୋଗିତା ମାନେ ହେସି। ଦେଖ, ଛୁଆମାନେ କେତେ ବଢ଼ିଆ ବଢ଼ିଆ ନାଚୁଥିଲେ। ତମେ ଯାହା କହ ଭାଇ, ଆମେ ବି ଛୁଆ ଦିନେ ଏନକେ ପାର୍ଟିସିପେଟ୍ କରି ଯାଉଥିଲୁ। ଇ ପ୍ରୋଗ୍ରାମଟା ବି ବହୁତ ସୁନ୍ଦର ହେସି, କାହିଁଲେ ବୋଇଲେ 24 ବର୍ଷ ହେଲାନ ଏଇଟା ଚାଲିଛେ। ଏଇ ବର୍ଷ 25 ବର୍ଷ ଲାଗି ବହୁତ ଧୁମଧାମରେ କରୁଛନ୍। ତମେ ଯାହା କହ ଭାଇ, ଏନ୍ତା ଡ୍ୟାନ୍ସ ଚାଲିଥିବାର ଏନ୍ତା ବାଡ଼ା ଉପରେ ବସିକି ଦେଖବାର ବି ବହୁତ ମଜା।